ଜ୍ୟୋତିରାଦିତ୍ୟ ସିନ୍ଧିଆଙ୍କୁ ମଧ୍ୟପ୍ରଦେଶରୁ ମିଳିଲା ରାଜ୍ୟସଭା ଟିକେଟ୍। କୁହାଯାଉଛି, ସିନ୍ଧିଆଙ୍କୁ ମୋଦି କ୍ୟାବିନେଟ୍ରେ ଗୁରୁତ୍ୱପୂର୍ଣ୍ଣ ମନ୍ତ୍ରୀ ପଦ ମିଳିପାରେ। ସେପଟେ ମଧ୍ୟପ୍ରଦେଶରେ ଅପରେସନ ଲୋଟସ୍ ସଫଳ ହୋଇ କମଳନାଥ ସରକାର ଭାଙ୍ଗିଲେ ପୁଣି ସରକାର ଗଠନ କରିବ ବିଜେପି ଏବଂ ଚତୁର୍ଥ ଥର ପାଇଁ ମୁଖ୍ୟମନ୍ତ୍ରୀ ବନିବେ ଶିବରାଜ ସିଂ ଚୌହାନ।
ବିଜେପିରେ ସିନ୍ଧିଆ, ମିଳିପାରେ ମନ୍ତ୍ରୀପଦ। ବର୍ଷ ବର୍ଷର ଏହି କଂଗ୍ରେସିଆ ନେତା ଯେତେବେଳେ ଦଳ ଛାଡ଼ି ବିରୋଧୀ ବିଜେପି କ୍ୟାମ୍ପରେ ଯୋଗ ଦେଇଛନ୍ତି, ସେତେବେଳେ ଏହାର ପୁରସ୍କାର ମଧ୍ୟ ସିନ୍ଧିଆଙ୍କ ପାଇଁ ବେଶ୍ ବଡ଼ ହେବ ବୋଲି ଅନୁମାନ କରାଯାଉଛି। ଶୁକ୍ରବାର ମଧ୍ୟପ୍ରଦେଶରେ ତିନିଟି ରାଜ୍ୟସଭା ଆସନ ପାଇଁ ନାମାଙ୍କନ ଭରିବାର ଶେଷ ତାରିଖ। ମିଳିଥିବା ସୂଚନା ଅନୁସାରେ ଶୁକ୍ରବାର ହିଁ ରାଜ୍ୟସଭା ପାଇଁ ନାମାଙ୍କନ ଭରିପାରନ୍ତି ବିଜେପିର ନୂଆ ନେତା ଜ୍ୟୋତିରାଦିତ୍ୟ ସିନ୍ଧିଆ।
श्री ज्योतिरादित्य सिंधिया जी युवा, ऊर्जावान और कल्पनाशील मस्तिष्क के धनी नेता हैं। वह ऐसी परंपरा से आते हैं जिसने राजनीति को जनता की सेवा का माध्यम माना है।
କୁହାଯାଉଛି, ରାଜ୍ୟସଭା ସାଂସଦ ସହ ମନ୍ତ୍ରୀ ପଦ ପାଇଁ ବିଜେପି ଓ ସିନ୍ଧିଆଙ୍କ ମଧ୍ୟରେ ଡିଲ୍ ହୋଇଛି। କେବଳ ମନ୍ତ୍ରୀ ପଦ ନୁହେଁ, କ୍ୟାବିନେଟ୍ ମନ୍ତ୍ରୀ ପଦ ପାଇଁ ମଧ୍ୟ ଡିଲ୍ ହୋଇସାରିଛି। କାରଣ କେବଳ ସିନ୍ଧିଆ ବିଜେପିକୁ ଆସିନାହାନ୍ତି, ବରଂ କଂଗ୍ରେସ ଶିବିରରୁ ସେ ନେଇ ଆସିଥିବା ବିଧାୟକଙ୍କ ଯୋଗୁଁ ମଧ୍ୟପ୍ରଦେଶ ସରକାର ସଂଖ୍ୟାଲଘୁରେ ପରିଣତ ହୋଇଯାଇଛି।
ମଧ୍ୟପ୍ରଦେଶରେ ଅପରେସନ ଲୋଟସ୍, ପୁଣି ମୁଖ୍ୟମନ୍ତ୍ରୀ ହେବେ ଚୌହାନ। କର୍ଣ୍ଣାଟକ ପରେ ମଧ୍ୟପ୍ରଦେଶରେ ଅପରେସନ ଲୋଟସ୍ ସଫଳ ହେବାକୁ ଯାଉଛି। ଯଦି ସବୁ ଯୋଜନା ମୁତାବକ ହୁଏ, ତେବେ ମାମା ନାଁରେ ଲୋକପ୍ରିୟ ଶିବରାଜ ସିଂ ଚୌହାନ ଚତୁର୍ଥ ଥର ପାଇଁ ମଧ୍ୟପ୍ରଦେଶର ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେବେ।
ଆଉ ଯଦି ଏଭଳି ହୁଏ, ତେବେ କଂଗ୍ରେସ ଠାରୁ ମହାରାଷ୍ଟ୍ରର ବଦଲା ନେଇପାରିବ ବିଜେପି। ଏନ୍ସିପି ଓ ଶିବସେନାକୁ ସହଯୋଗ ଦେଇ ମହାରାଷ୍ଟ୍ରରେ ବିଜେପିକୁ କ୍ଷମତାଠାରୁ ଦୂରେଇ ରଖିଥିଲା କଂଗ୍ରେସ। ଏବେ କଂଗ୍ରେସ ଶିବିରରୁ ସିନ୍ଧିଆଙ୍କ ଭଳି ଜଣେ ହେଭିୱେଟ୍ ନେତାଙ୍କୁ ନିଜ ଦଳକୁ ଆଣି ସରକାର ଭାଙ୍ଗିବା ସହ ନିଜେ ସରକାର ଗଢ଼ିବ ବିଜେପି।
ରାଜନୀତି ବିଶେଷଜ୍ଞଙ୍କର କହିବା କଥା, ସିନ୍ଧିଆ ବିଜେପିକୁ ଆସିବା ଫଳରେ ଗ୍ୱାଲିୟର ଏବଂ ଚମ୍ବଲ ଅଞ୍ଚଳରେ ବିଜେପି ଆହୁରି ଶକ୍ତିଶାଳୀ ହେବ। ସିନ୍ଧିଆଙ୍କର ଏହି ଗଡ଼ରେ ବିଜେପି 2018 ନିର୍ବାଚନରେ ଫେଲ୍ ମାରିଥିଲା। ଏବେ ସିନ୍ଧିଆ ଜଗିବେ ଗ୍ୱାଲିୟର ଗଡ଼।
राष्ट्र की सेवा के लिए, जनता की सेवा के लिए उन्होंने भारतीय जनता पार्टी को चुना है। मैं उनका भारतीय जनता पार्टी में हृदय से स्वागत करता हूं और मुझे विश्वास है कि उनके भारतीय जनता पार्टी में आने से मध्य प्रदेश में पहले से ही मजबूत भारतीय जनता पार्टी और मजबूत होगी और पूरे देश में भी उनकी सक्रियता का लाभ भारतीय जनता पार्टी को मिलेगा।
ନାଗରିକ ସଂଶୋଧନ ଆଇନକୁ ନେଇ ବିଦ୍ରୋହର ସାମନା କରୁଥିବା ବିଜେପି ପାଇଁ ମଧ୍ୟପ୍ରଦେଶର ଏହି ଘଟଣା ଏବେ ବଡ଼ ଆଶ୍ୱସ୍ତି ଆଣିପାରେ। କାରଣ ବିଦ୍ରୋହର ନେତୃତ୍ୱ ନେଉଥିବା କଂଗ୍ରେସ ଏବେ ଆଭ୍ୟନ୍ତରୀଣ ବିଦ୍ରୋହ ଭିତରେ ଛନ୍ଦି ହୋଇଯାଇଛି। Bureau report, Kanak news.